ଯାଜପୁର ଓଡ଼ିଶା ସରକାରଙ୍କଠାରୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିବା ଏହି ଯାଜପୁରର ଇତିହାସ ବହୁତ ପୁରୁଣା। ରାଜା ଯଯାତି କେଶରୀଙ୍କ ନାଁ ହିସାବରେ ଯଯାତିପୁର ବୋଲି ପରିଚିତ ଥିବା ଏହି ଯାଜପୁରକୁ ଦିନେ ଓଡ଼ିଶାର ରାଜଧାନୀ ବୋଲି କୁହାଯାଉଥିଲା। ଇତିହାସରୁ ଜଣାପଡ଼େ, ବୁଦ୍ଧିଜିମ୍ ଏବଂ ଜୈନିଜିମ୍ ମାନଙ୍କର ଜନ୍ମଭୂମି ତନ୍ତ୍ରପୀଠ କୁହାଯାଉଥିବା ଏହି ଯାଜପୁରକୁ କୁବିଜା ତନ୍ତ୍ରରେ ବିରଜା କ୍ଷେତ୍ର ବୋଲି ବର୍ଣ୍ଣନା କରାଯାଇଛି। ନଭିପୀଠ ନାମରେ ପରିଚିତ ଥିବା ଦେବୀ ସତୀଙ୍କର ମନ୍ଦିର ଏକ ତ୍ରିଭୁଜ ଆକାରର କ୍ଷେତ୍ରର ମଧ୍ୟସ୍ଥଳୀରେ ରହିଛି, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣରେ ଗୋଟାଏ ଗୋଟାଏ ଶିବଙ୍କର ମନ୍ଦିର ରହିଛି, ଯିଏକି କ୍ରଟେଶ୍ୱର, ବରୁଣେଶ୍ୱର ଏବଂ ବେଲେଶ୍ୱର ନାମରେ ଖ୍ୟାତି ଅର୍ଜନ କରିଛି। ଆଜି ରାଜ୍ୟ ସରକାରଙ୍କର ସାହାଯ୍ୟ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଉଦ୍ୟମ ଯାଜପୁରକୁ ଭେଟି ଦେଇଛି କୁସୁମା ଭଳି ଏକ ସୁସଜ୍ଜିତ ପାର୍କ, ବିଶ୍ୱର ଉଚ୍ଚତମ ଶିବଙ୍କର ଷ୍ଟାଚୁ, ମେଡ଼ିକାଲ କଲେଜ, ମ୍ୟୁଜିୟମ୍, ଏମିତି ବହୁତ କିଛି। ସରକାରୀ ଏବଂ ବେସରକାରୀ ସ୍କୁଲ କଲେଜରେ ଭରପୁର ଏହି ଯାଜପୁର ଅତ୍ୟାଧୁନିକ ଶିକ୍ଷା ସହିତ ପିଲାମାନଙ୍କର ଭବିଷ୍ୟତକୁ ଗଢ଼ି ତୋଳିବାରେ ସକ୍ଷମ ହେଇଛି। ସେଥିଲାଗି ମୁଁ ବି।